ତୁ ମା କହ ହେଲା, ମୁଁ ତ କାମ କରୁଛି, କାମ କରୁନି କହ? ହେଁ, ତଥାପି ମୋ ମା ଦେଖ କେମିତି ମୋତେ ଚାଷୀ ଭାଇ ଭଉଣୀମାନେ ପୁରା ଲାଗି ପଡ଼ିକି କାମ ସାରିଦେଲେ ମୋର। ଆଉ ନା ଚାଲିବୁ ଫାଇନାଲ ଘରକୁ। ପୁରା ଜବରଦସ୍ତ ଧାନ କଟା ଚାଲିଛି ଦେଖନ୍ତୁ। ଇଏ ହେଉଛି ଗାଁ ଗହଳି ଦୃଶ୍ୟ। ଭେରି ନାଇସ୍, ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ହି ସୁନ୍ଦର। ତ ଫାଇନାଲ୍ ଧାନ କଟାକଟି ସରିଲା, ବେଙ୍ଗଳା ମଧ୍ୟ ସରିଲା, ଆଉ ବିଦା ହେଇଯିବା। ଗାଡ଼ି ଲୁଟ୍ ଏପଟେ ହେଇଗଲା, ଆଉ ଆମେ ବର୍ତ୍ତମାନ ଚାଲିବୁ। ବହୁତ ଚାଷ ଅଛି ଯାହାର, ବେଶୀ ଦୁଃଖ ତାହାର। ନାଇଁ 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 ନାଇଁ, ବେଶୀ ଦୁଃଖ ତାହାର ବି, ବେଶୀ ସୁଖ ବି ତାହାର ବି। ଏଇଟା ବି ମାନେ କାହିଁକି ନା ଚାଷ ତ ହେଉଛି ବାସ। ତ 3 ମାସ ଖଟିବ ଆଉ ବର୍ଷ ସାରା ଖାଇବ, ପ୍ଲସ୍ ହେଉଛି କ'ଣ ନା ବିକିବ, ସେଠୁ ଧାନ କରି ସବୁ କିଛି ଚଳିବ। ତ ଦେଖନ୍ତୁ, ଆଉ ତେଣୁକରି ଆମ ଚାଷୀ ଭାଇ ଭଉଣୀମାନେ ପୁରା ଲାଗି ପଡ଼ିକି କାମ ସାରିଦେଲେ ମୋର। ଆଉ ନା ଚାଲିବୁ ଫାଇନାଲ୍ ଘରକୁ। ଆଉ ଯାହା ହଉ ଭାଇ ଆମର ବହୁତ 2 ଦିନ 3 ଦିନ କହି କହି ଅଟକିଥିଲେ, ଯାହା ଆଜି କାମ ଫାଇନାଲ୍। ବର୍ଷା ବି ଘୋଟି ଆସିଲାଣି, ଆଉ ବିଦା ହେଇଯିବ ନା ଘରକୁ। ଦେଖନ୍ତୁ, ସେପଟେ ମୋର ଧାନ ଲୋଡ଼ ଗାଡ଼ି ପଳେଇଲା, ଏପଟେ ମେସିନ୍ ରହିଛି। ତ ଦେଖନ୍ତୁ, ଫାଇନାଲ୍ କାମ ସରିଲା। ହଁ, ତ ଦେଖନ୍ତୁ, ସେଠି ଆମର ସାନିଆ ପୁରା ଗାଡ଼ି ବି ପଳେଇଲା। ଡ୍ରାଇଭର, ହଁ, ଡ୍ରାଇଭର।
ଏଇଠିକି ବୋହିବାକୁ ଧାନ।
ହଁ।
ଏଇଠିକି ବୋହିବାକୁ ଧାନ।
କ'ଣ କହିଲା ଏଥର? ହଁ, ଆଉ ଏଇଠି ଆକ୍ଚୁଆଲି ଆମର ମେଙ୍ଗଳା କରିବା କଥା, କିନ୍ତୁ ସେଠି ବେଙ୍ଗଳା ଗଲୁ, ସିଆଡ଼େ ବେଙ୍ଗଳା ଗଲୁ।
ସେଇଠୁ ଏତେ ଦୂର ବୋହିଲା
ତ ହଁ, ତ ଫାଇନାଲ୍ ଦେଖନ୍ତୁ, ଆଉ ଆମେ ହେଠି। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଧାନ ବୁହା ଚାଲିଛି, ଏନେ ଠୁସି ଲୋଡ଼ କରୁଛି, ଆଉ ମୋତେ ଉଠେଇବାକୁ ପଡ଼ିବ ବର୍ତ୍ତମାନ। ତ ଫାଇନାଲି ଆମେ ଧାନ କୁଲି ଲୋକ ଆଉ ବୁହା ଚାଲିଛି ଧାନ। ସାନି ଆଉଛି ପଛେ ପଛେ। ଆଉ घर का काम तो करना पड़ेगा ना, କରିବାକୁ ପଡ଼ିବ ନା। ତ ଫାଇନାଲି ଦେଖନ୍ତୁ, ଆମେ ଧାନ ଏଠି ରଖିଦେଲୁ। ତ ବର୍ଷା ମାଡ଼ି ଆସିଲାଣି ପୁରା ରେଞ୍ଜରେ, ଆଉ ଧାନ ନ ଉଠେଇଲେ ଆଉ ବାଟ ନାହିଁ। ତ ଚାଲନ୍ତୁ, ଆଉ ଜଲ୍ଦି ଜଲ୍ଦି ଧାନ ଉଠାଇବାକୁ ପଡ଼ିବ, କାହିଁକିନା ମୋତେ କେରଳ ଯିବାକୁ ପଡ଼ିବ କାଲିକି। ଆଉ ଏଠି ଜଲ୍ଦି ଜଲ୍ଦି ଲୋଡ଼ କର, ଜଲ୍ଦି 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 ଲୋଡ଼ କର। ତ ଗାଇସ୍ ଦେଖନ୍ତୁ, ଆଉ ଧାନ ବୁହା ଚାଲିଛି, ବର୍ଷା ହେବାର ବହୁତ ସମ୍ଭାବନା, ଆଉ ବାତ୍ୟା। ସାନିଆ ମୋର ଚିଡ଼ ଚିଡ଼, ଆଉ ବର୍ଷା ଆସିଲାଣି ଘିଡ଼ ଘିଡ଼। ଆଉ ତ ଦେଖନ୍ତୁ, ଆଉ ନିହାତି ସମ୍ଭାଳିକି ରଖିବାକୁ ପଡ଼ିବ, କାହିଁକିନା 3 ମାସ 6 ମାସ ବର୍ଷର ଖାଦ୍ୟ ବେଦମ ବୋହି ବୋହି ବେଦମ। ବର୍ଷା ଆସୁଛି, ଆଉ ନକଲେ ତ ଫାଇନାଲି। ହଁ, ମୁଁ ବର୍ଷା ଆସୁ ବୁହା ଚାଲିଛି ତ, ଆଉ କ'ଣ ବୁହା ଚାଲିନି କି? ହେଁ, ମୁଁ ତ ବୋହୁଛି, ହଁ, ଗେଲ ହେଉଛି। ଆଉ ଘରେ ମୋତେ ପ୍ରବଳ ପ୍ରବଳ ରାଗୁଛନ୍ତି, କାହିଁକି ନା କହନି ଭିଡ଼ିଓ ମୁଁ ସୁଟିଂ କରୁଛି ନା, ସେଥିପାଇଁ ରାଗୁଛନ୍ତି ପ୍ରବଳ, କାହିଁକି ବର୍ଷା ଆସୁଛି, ଆଉ ତା ସାଙ୍ଗରେ ହେଉଛି ଧାନ ରଖିବାକୁ ପଡ଼ିବ। ଆଉ ସାନି ସାଇଡ଼୍ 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 ଥକିଗଲେ। ହଁ, ମୋ ମା ଖାଲି ଚିଡ଼ି ଚିଡ଼ି ଗିଡ଼ି ଗିଡ଼ି ଏତେ ଜୋର ରାଗୁଛି ଯେ କହିବାର ସୀମା ନାହିଁ। ମୁଁ ତ ମୋ କାମ କରୁଛି ହେଲା, କାମ କରୁଛି ନା, ମୁଁ କାମ କରୁଛି ନା କହିଲି ଆରେ ହେଁ, ମୁଁ କାମ କରୁଛି, ମୋ କାମ କରୁଛି, ତଥାପି ମୋ ମା ମୋତେ ଖାଲି ଚିଡ଼ି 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 ହେଉଛି। ହେନ୍ତି ହେଁ କହନ୍ତି ଯେ ଆଉ ମା ମାନେ ପୁଅମାନଙ୍କୁ ରାଗନ୍ତିନି, ବହୁତ ମୋ ମା ରାଗୁଛି। ହେଁ ସାନିଆ, ତୁ କହିଲି ଦେ, ଶୁଣୁ ଶୁଣୁ ଶୁଣୁ, ହେଁ ଦେଖେ, ମୋତେ ଆଉ ଥରେ ବ୍ୟାକ୍ ଯିବାକୁ ପଡ଼ୁଛି। ତୁ ମା କହ ହେଲା, ମୁଁ ତ କାମ କରୁଛି, କାମ କରୁନି କହ? ହେଁ, ତଥାପି ମୋ ମା ଦେଖ କେମିତି ମୋତେ ରାଗୁଛି, ହେଲା କି ନାହିଁ? ମୁଁ ଏତେ କାମ କରୁଛି, ତଥାପି ମୋ ମା ମୋତେ ରାଗୁଛି। ବର୍ଷା ଆସିବ ଏଣେ, ଧାନ ରଖାଯାଉଛି ଘରେ।
ଏଠି ସବୁ ଅଛି ଯେଉଁ ମାଣ୍ଡିଆ ବସ୍ତା ହେଲା କି ଆଉ ଛୋଟ ବଡ଼ ସବୁରେ ବହିଆ ପଡ଼ୁଛି। ତ ବର୍ଷା ଆସିବା ପୂର୍ବରୁ ଯାହା ହଉ ଧାନ ମୋର ଶେଷ। ଆଉ ଏମିତି ଥିଲା ଆଜି ମୋର ଜର୍ଣ୍ଣି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ତ ଭାଇ ସପୋର୍ଟ କରନ୍ତୁ। ଆଉ ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ଦେଖିବି। ଜୟ ଜଗନ୍ନାଥ।